ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟିକେ ହେବାକୁ ସ୍ୱାଗତ। ଦେଖିନିଅନ୍ତୁ, ଗୋଟେ ନ୍ୟୁଜ୍ ଅଛି ଯୋଉଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଛନ୍ତି, ଆସନ୍ତାକାଲି ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ସରକାର। ତ କ'ଣ ପାଇଁ ଆସନ୍ତାକାଲିକୁ ଛୁଟି ଘୋଷଣା କରାଯାଇଛି, ସେ ବିଷୟରେ ଆମେ ଜାଣିବା। ତ କାଲିର କ'ଣ ଅଛି ବା କୋଉ କୋଉ ଜାଗାରେ ଛୁଟି ଘୋଷଣା କରାଯାଇଛି, ସେ ନ୍ୟୁଜ୍ଟି ମଧ୍ୟ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯୋଉଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ଦେଖିନେବା ନ୍ୟୁଜ୍ଟି କ'ଣ ଅଛି ଆଉ କେଉଁ ଜାଗାରେ ଛୁଟି ଘୋଷଣା କରାଯାଇଛି। ତ ଦେଖିନିଅନ୍ତୁ, କାଲି ପୁରୀରେ ସ୍କୁଲ ବନ୍ଦ। ଆସନ୍ତାକାଲି ପୁରୀ ପୌରପାଳିକାର ସମସ୍ତ ସ୍କୁଲ ବନ୍ଦ ରହିବ। ପୁରୀ ପୌରପାଳିକାର ଯେଉଁ ସବୁ ସ୍କୁଲ ଅଛି, ସେଇ ସ୍କୁଲ ସବୁ ବନ୍ଦ କରାଯାଇଛି। କ'ଣ ପାଇଁ ବନ୍ଦ କରାଯାଇଛି? କାଲି ପୁରୀରେ ସ୍କୁଲ ବନ୍ଦ କ'ଣ ପାଇଁ? ରାଷ୍ଟ୍ରପତିଙ୍କ ଗସ୍ତ ନୌ ଦିବସ ପାଳନ ଉପଲକ୍ଷେ ବନ୍ଦ ରହିବ ସ୍କୁଲ। ନୌ ଦିବସ କାଲି, ଆସନ୍ତାକାଲି ପାଳନ ହେବାକୁ ଯାଉଛି ପୁରୀରେ, ସେଥିପାଇଁ ପୁରୀର ସବୁ ସ୍କୁଲକୁ ବନ୍ଦ ରଖାଯାଇଛି। ପୌରପାଳିକାର ସ୍କୁଲ ସବୁ ବନ୍ଦ କରାଯାଇଛି। ଦେଖି ନିଅନ୍ତୁ ନ୍ୟୁଜଟି, ଆସନ୍ତାକାଲି ପୁରୀ ପୌରପାଳିକାରେ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ରାଷ୍ଟ୍ରପତିଙ୍କ ଗସ୍ତ ନୌ ଦିବସ ପାଳନ ଉପଲକ୍ଷେ ବନ୍ଦ ରହିବ ସ୍କୁଲ। ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଦିଆଯାଇଛି। ସରକାରୀ, ବେସରକାରୀ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍କୁଲ ମଧ୍ୟ ବନ୍ଦ ରହିବ। ଏଥିସହ ନିକଟବର୍ତ୍ତୀ ମଦର୍ସ ପବ୍ଲିକ, ପ୍ରଭୁଶ୍ରୀ ଇଂଲିଶ ମିଡିୟମ ବନ୍ଦ ରହିବ। ଚନ୍ଦ୍ରଶେଖର ଏକାଡେମୀ, ସେଣ୍ଟ ଜାଭିୟର ସ୍କୁଲ ମଧ୍ୟ ବନ୍ଦ ସବୁ ରହିବ। କିନ୍ତୁ ଏନସିଇଆରଟି ଦ୍ୱାରା ଯେଉଁ ପରଖ ପରୀକ୍ଷା ହେଉଛି, ସେଇଟା ହେବ। ପୁରୀ ପୌରପାଳିକା ଅନ୍ତର୍ଗତ କେନ୍ଦ୍ର ପ୍ରଭୁଶ୍ରୀ ଇଂଲିଶ ମିଡିୟମ ମଧ୍ୟ ସ୍କୁଲରେ ହେବ। ତ ଏସବୁ ଥିଲା ନ୍ୟୁଜଟି। ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ, ଯୋଉଥିପାଇଁ ସମସ୍ତେ ଇନଫର୍ମେସନ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।